ସ୍କୁଲରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଯୋଉଥିପାଇଁ କି ହାଉସରେ ସ୍ୱର ମଧ୍ୟ ଉଠେଇଛୁ, କିନ୍ତୁ ଏ ସରକାରକୁ କିଛି ଫରକ ପଡୁନାହିଁ। କଂଗ୍ରେସ ଦଳ ଏ ନାରୀ ସୁରକ୍ଷା ପାଇଁ ଯାହା ଯାହା ଦରକାର ପଦକ୍ଷେପ ନେବା ଗୋଟେ, ଦେଖନ୍ତୁ, ଯେହେତୁ ଗୋଟେ 9 ମାସ ଗୋଟେ ବହୁତ ଲମ୍ବା ଟାଇମ ପିରିୟଡ ଏ ସରକାରକୁ ଦିଆଯାଇଛି, ତାପରେ ମଧ୍ୟ ଯୋଉ ତଥ୍ୟ ଗୁଡାକ ଗୃହରେ ରଖାହେଇଛି, ଯେତିକି ମହିଳା ଅପରାଧ ବଢି ଚାଲିଛି, ନାରୀ ନିର୍ଯାତନା ଘଟଣା ଆପଣ ନିଅନ୍ତୁ, ଦୁଷ୍କର୍ମ ନିଅନ୍ତୁ, ଆଉ ସ୍କୁଲରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଯୋଉଥିପାଇଁ କି ହାଉସରେ ସ୍ୱର ମଧ୍ୟ ଉଠେଇଛୁ, କିନ୍ତୁ ଏ ସରକାରକୁ କିଛି ଫରକ ପଡୁନାହିଁ, ଯୋଉଥିପାଇଁ ଚାପ ପକେଇବାର ଆବଶ୍ୟକତା ଥିଲା। ଆଉ ଆମ ଦଳର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଏ ନାରୀ ସୁରକ୍ଷା ପାଇଁ ଯାହା ଯାହା ଦରକାର ପଦକ୍ଷେପ ନେବା ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଆମେ ନେଇଛୁ। ଗୃହ ଭିତରେ, ଗୃହ ବାହାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଲେକ୍ଟରଙ୍କର ଅଫିସ ଘେରାଉ ହଉଛି, ସେଠି ଦାବିପତ୍ର ଦିଆଯାଉଛି। ତା ସାଙ୍ଗରେ ଡିମାଣ୍ଡ କରାଯାଇଛି କି କେମିତି ନାରୀଙ୍କ ସୁରକ୍ଷା ପାଇଁ କଣ କଣ ସରକାର ପଦକ୍ଷେପ ନେବେ, ନୂଆ ଆଇନ ଆଣିବେ, ଯଥେଷ୍ଟ ସମୟ ଭିତରେ ଯୋଉ କେସ୍ ଗୁଡାକ ରେଜିଷ୍ଟର ହେଇଛି 18,001 କେସ୍, ତାକୁ ସଲ୍ଭ କରିବେ, ଯାହା ଯାହା ପଦକ୍ଷେପ ଦରକାର ନାରୀ ସୁରକ୍ଷା ପାଇଁ ସେଟା କରିବେ ବୋଲି ଚାପ ପକେଇବା ପାଇଁ ଏସବୁ ଆମେ ପଦକ୍ଷେପ ନେଇକି ଆଜି ଗାନ୍ଧୀ ମୂର୍ତ୍ତି ତଳେ ବି ବସିଥିଲୁ, ହାଉସରେ ମଧ୍ୟ ବିରୋଧ କଲୁ, କିନ୍ତୁ ସରକାରଙ୍କର ଦମ ନାହିଁ ଫେସ୍ କରିବା ପାଇଁ କି ଠିକ ଭାବରେ କିଛି କମିଟମେଣ୍ଟ ଦବା ପାଇଁ ଲୋକଙ୍କୁ, ଯୋଉ ନାରୀମାନଙ୍କୁ, ମହିଳାମାନଙ୍କୁ ଯୋଉମାନେ ତାଙ୍କୁ ଜିତେଇକି ଆଣିଛନ୍ତି, ସେଥିପାଇଁ ଗୃହଟା ବନ୍ଦ କରିଦଉଛନ୍ତି। ତାଙ୍କର ଯଦି କିଛି କମିଟମେଣ୍ଟ ଥାନ୍ତା ତାହେଲେ ଗୃହରେ କହିପାରିଥାନ୍ତେ କି ଆମେ ଏତିକି ସମୟ ଭିତରେ କେସ୍ ସଲ୍ଭ କରିବୁ, ଆମେ ଏଇ ସୁଧାର ଗୁଡାକ ଆଣୁଛୁ ଡିପାର୍ଟମେଣ୍ଟରେ, ଏଇ ସବୁ ଜିନିଷ ଆମେ ସଚେତନ ହଉଛୁ, ଆମେ ଏଇ ପଦକ୍ଷେପ ନଉଛୁ, କିନ୍ତୁ କୌଣସି କମିଟମେଣ୍ଟ, କୌଣସି ଜିନିଷ ନ କହିକି ଗୃହଟା ବନ୍ଦ କରିଦଉଛନ୍ତି।